ଯାଇ 12 ବର୍ଷର ଥରବାର ଜୀବନ ଉତ୍ସର୍ଗ କଥା ହେଉ କି ଇଂରେଜ ଭଳି ଦେଶପ୍ରେମର ଉତ୍ସାହରେ ବୁଡ଼ି ହୋଇ ନଦୀ ତୀରରେ ଟଳି ପଡ଼ିଥିବା 12 ବର୍ଷର ଶହୀଦ ବାଜିରାଉତ ହେଉ, ଆଜି ବି ଓଡ଼ିଶାବାସୀଙ୍କ ବୀରତ୍ୱ ଯେ ଜୀବିତ ଅଛି, ତାହା ଜଣାପଡ଼େ ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥଙ୍କ ପାଦପଦ୍ମରୁ।
ବନଇ ଦେବ ଜଗନ୍ନାଥ, କମଳା ଦେବୀଙ୍କ ସଙ୍ଗାତ, ଲକ୍ଷ୍ମୀ ଦେବୀଙ୍କ ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ର ଗଦା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର।
ଓଡ଼ିଶା ତାର ଲୋକକଳା ଓ ସଂସ୍କୃତିର ଏକ ମୁଖ୍ୟ ଉଦାହରଣ, ଯାହା ଆଜି ବି ପୁରପଲ୍ଲୀରେ ଜୀବିତ ଅଛି। ତାହା ଘୋଡ଼ା ନାଚ, ଦାସକାଠିଆ ଓ କେରାକେରା ଇତ୍ୟାଦି।
ରଥ ଗଡ଼ି ଗଡ଼ି ଚାଲିଛି। ହଠାତ ମୃଗ ଶିଶୁଟିକୁ ଦେଖି ମୃଗ ଶିଶୁର ଲକ୍ଷ୍ୟ ପଡ଼ିଛି ରାଜାଙ୍କ ରଥ ଉପରେ। ଜୀବନ ବିକଳ ଦୌଡ଼ି ଚାଲିଛି, ପଛେ ପଛେ ଗୋଡ଼େଇଛନ୍ତି ରାଜା। ଆଗରେ ଚାଲିଛି ମୃଗ ଶିଶୁ, ପଛରେ ଚାଲିଛନ୍ତି ରାଜା ନୀଳସେନ। କିଛି ବଳ ଅତିକ୍ରମ କରନ୍ତେ ହଠାତ ଶବ୍ଦ ଶୁଭିଲା, ମାର ମୃଗ ଏ ବଧ ନୁହେଁ ଛାଉଁ।
ବିସ୍ତୀର୍ଣ୍ଣ ବେଳାଭୂମି, ପାହାଡ଼, ଜଙ୍ଗଲ, ଝରଣା, ନଦୀର ଅଗଣିତ ଅବସ୍ଥିତି ଥିବା ଏଇ ଆମ ଓଡ଼ିଶାର ବାଲେଶ୍ୱରରୁ ମାଲକାନଗିରି ହେଉ କି ଗଞ୍ଜାମରୁ ସୁନ୍ଦରଗଡ଼, କଳିଙ୍ଗ ଯୁଦ୍ଧରେ କଳିଙ୍ଗବାସୀଙ୍କ ବୀରତ୍ୱ ହେଉ କି ସାରା ବିଶ୍ୱର ହୃଦୟ ଜିତିଥିବା ଓଡ଼ିଶାର ଓଡ଼ିଶୀ ନୃତ୍ୟ, ପିପିଲିର ଚାନ୍ଦୁଆ ହେଉ କି ରଘୁରାଜପୁରର ପଟ୍ଟଚିତ୍ର, କଟକର ତାରକସି କାମଠୁ ସମ୍ବଲପୁରୀ ବସ୍ତ୍ର, ବାଲୁକା ଶିଳ୍ପୀଙ୍କ ବାଲୁକା ହେଉ କି କଳିଙ୍ଗ ଶୈଳୀର ପଥର ମେଢ଼ରେ ହସ୍ତଶିଳ୍ପର ଜୀବନ୍ୟାସ, ଓଡ଼ିଶା ହକିର ରାଜଧାନୀ ହେବାଠୁ ଦେଶର ପ୍ରଥମ ନାଗରିକ ଦ୍ରୌପଦୀ ମୁର୍ମୁଙ୍କ ଯାଏ, ଏହା ହିଁ ତ ସମୃଦ୍ଧ ଓଡ଼ିଶାର ପରିଭାଷାର ପରିଚୟ ଦିଏ। 12 ମାସର 13 ପର୍ବ ଓଡ଼ିଶାର ସଂସ୍କୃତି, ଭାଷା ତଥା ଅନେକଙ୍କ ବଳିଦାନ ତ ଆଜି ଯାଏଁ ବି ଓଡ଼ିଶାର ଲୋକକଳାକୁ ଜୀବିତ ରଖିଛି ଓ ସମୃଦ୍ଧ ଓଡ଼ିଶା ହେବା ଦିଗରେ ଏକ ବଳିଷ୍ଠ ଉଦାହରଣ ସାଜିଛି।